ପିଲାମାନେ, ଆଜି କ'ଣ କଲେ ଖାଇବ?
आई आई, आज आलू स्टिक कर दिया।
ହଁ ଏଇ ଆଜି ନୁହଁ, ଆଳୁ ମୁଁ ଆଣିଥିଲି। ଆଳୁ ଟିକେ ଭଲ ଭଲ ଆଳୁ ଦେଖେ, ଆଉ ଟିକେ ଆଳୁ ଷ୍ଟିକ୍ ବନେଇଦେ, ଆମେ ସମସ୍ତେ ଖାଇବୁ ଆଉ।
ତାହେଲେ କରିଦେବି ଆଉ।
ହଉ ତାହେଲେ।
ଆଳୁ ଷ୍ଟିକ୍ ପାଇଁ ଆଳୁ ନେଇଛୁ, ଭଲ ଭାବରେ ତାକୁ ଧୋଇଦେବା।
ଭଲ ଭାବରେ ପରିଷ୍କାରରେ ଧୋଇବା ଆଳୁକୁ। ସେଥିରେ ମାଟି ଫାଟି ଟିକେ ଲାଗିଥାଏ, ଭଲ ଭାବରେ ତାକୁ ଧୋଇଦେବେ। ଚୋପା କାଟିକି କଲେ ବି ହେବ, ଚୋପା ଛଡ଼େଇ କଲେ ବି ହେବ। ଆମେ ଏଟାକୁ ଚୋପା ଲଗେଇକି କାଟିବା। ଆଉ ଆଈ କେମିତି କ'ଣ କାଟୁଛି ବିନା ମେସିନରେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଦେଖନ୍ତୁ।
ଏବେ ଆଳୁ ନେଇଛୁ, ଆଳୁରେ ଷ୍ଟିକ୍ ପୁରେଇବୁ। ଏବେ ଆଳୁକୁ ବୁଲେଇ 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 ଆମେ କାଟିବା।
ଯେହେତୁ ଏଥିରେ ମେସିନ୍ ମାନେ ଦୋକାନରେ ଯେଉଁଟା ମିଳୁଛି, ଏଇଟା ମେସିନ୍ରେ ହେଉଛି।
ମେସିନରେ କାଟୁଛନ୍ତି।
ଆଈ ଦେଖନ୍ତୁ ପନିକିରେ କେମିତି ଆଳୁକୁ ପୁରା ବୁଲେଇ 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 କାଟୁଛି। ସେ ପୁରା ଷ୍ଟିକ୍ ହେଇକି ବାହାରିବ। ଆପଣମାନଙ୍କୁ ଦେଖେଇବି, ପୁରା ଯେମିତି ଦୋକାନ ଷ୍ଟାଇଲରେ ହେଉଛି ସେଇଭଳିଆ ଭାବରେ ପୁରା ହେବ।
ଏଇଠି ଦେଖନ୍ତୁ, ଭଲ ଭାବରେ ପନିକିରେ ଏମିତି କାଟି ଦେଇଛି।
ଦେଖନ୍ତୁ ଆଈ କୋଉ ଭଳିଆ ପୁରା ଷ୍ଟିକ୍, ପୁରା ଭଲ ଭାବରେ ଷ୍ଟିକ୍ ଟାଇପ୍ର କାଟି ଦେଇଛି।
ଦେଖନ୍ତୁ, କାଟି ଦେଇଛି।
ଚାଲନ୍ତୁ ଆ ପାଇଁ କର୍ଣ୍ଣଫ୍ଲାୱାର ହେକା ପ୍ରସ୍ତୁତ କରିବା।
ଏବେ ଟିକେ କର୍ଣ୍ଣଫ୍ଲାୱାର ପକେଇବା। ଏବେ ଟିକେ ଚାଉଳ ଗୁଣ୍ଡ ଟିକେ ପକେଇବା। ଟିକେ ଗରମ ମସଲା ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା। ଏବେ ଟିକେ କଲର୍ ପକେଇବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ମସଲା ଗୋଳିକି ରଖିଦେଇଛେ, ଏବେ ଆଳୁକୁ ପକେଇ ଗୋଳିବା।
ପିଲାମାନେ, ଆଳୁ ଷ୍ଟିକ୍ ତମର ହେଇଗଲା। ଖାଇକି କହିଲ କେମିତି ହେଇଛି? ଟେଷ୍ଟି।